ଯଦି ଭଗବାନ ଅଛନ୍ତି, ତେବେ ଭୂତ ପ୍ରେତ ବି ଅଛନ୍ତି କହିବା କିଛି ଭୁଲ ହେବ ନାହିଁ। ଆପଣ ଭାବୁଥିବେ ଆମେ ଆଜି ଆପଣଙ୍କୁ ଭୂତ ପ୍ରେତଙ୍କ ବିଷୟରେ କ'ଣ ପାଇଁ କହୁଛୁ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ସମ୍ମୁଖରେ ଏଭଳି ଏକ ସତ୍ୟ ଘଟଣା ଦେଖାଇବୁ, ଯାହାକୁ ଦେଖିବା ମାତ୍ରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କ ସହ ଗତ 2 ମାସ ହେବ ଘଟୁଛି ଅନେକ ଅଲୌକିକ ଘଟଣା। କେତେବେଳେ ଖାଇବା ପ୍ଲେଟ୍ରୁ ଖାଦ୍ୟ ଉଭାନ ହେଇଯାଉଛି ତ ଆଉ କେତେବେଳେ ମୋବାଇଲ ଫୋନ୍ 5 ଫୁଟ ଉପରକୁ ଉଡ଼ିଯାଉଛି। ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ଏକଥା ଆମେ କହୁନୁ, କହୁଛନ୍ତି 10 ବର୍ଷର କୁନି ଝିଅ ମନପ୍ରିୟା ପ୍ରହରାଜ।
ମୁଁ ଆଇସ୍କ୍ରିମ୍ କହିଥିଲି ବାପାଙ୍କୁ ସକାଳେ, ସେ ଫ୍ରିଜ୍ରେ ଆସିକି ରହିଗଲା। ତାପରେ ଆଉ ଗୋଟେ ଦିନ ହର୍ଲିକ୍ସ କହିଥିଲି ସକାଳେ, ସେଇଦିନ ବି ଫ୍ରିଜ୍ରେ ଆସିକି ରହିଗଲା। ସବୁ ମୁଁ ଯାହା କହେ ସେ ଆସିକି ଫ୍ରିଜ୍ରେ କବାଟ ପାଖରେ ପଡ଼ିଯାଉଛି। ମୁଁ ମାନେ ଏଠି ଅଛି, ମୁଁ ସେପଟକୁ ଅନେଇଥିଲା ବେଳେ ଏପଟ ଅନେଇଲି ଯେମିତି ରୁଟି କୁଆଡ଼େ ପଳେଇଛି। ମୁଁ ଶୋଇଥିଲି ଅଜାଙ୍କ ପାଖରେ ଉପରେ। ସେ 4ଟା ବେଳେ ଉଠିକି ଆସିଲା ବେଳକୁ ସିଡ଼ିରେ ମୁଁ ଟିକେ ଯେମିତି ବସିଛି, ତାପରେ ମୁଁ ଆଈକୁ କହିଲି, ଆଈ ତୁ ମୋବାଇଲ ଏଠି ଥୁଆ ହେଇଛି। ସେଇଦିନ ମୋତେ ଶୋଷ ବହୁତ ଜୋରରେ ଲାଗିଲା। ମୁଁ ଯାଇବି ଗୋଟେ ଗୋଟେ ଗ୍ଲାସ୍ ଢୋକେ ଢୋକେ ପାଣି ପିଇଲି। ତାପରେ ହକିନା କିଛି ଖାଇବା ଜିନିଷ ବାହାରୁ ନଥିଲା, ଖାଲି ପାଣିରେ ସୂତା ଫୁତା ବାହାରୁଥିଲା।
କଟକ ସହର ଭାଷାକୋଷ ଲେନ୍ରେ ରହୁଛନ୍ତି ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ନାତୁଣୀ ବୋହୂ ସ୍ମୃତି ମଞ୍ଜରୀ ପ୍ରହରାଜ। ତାଙ୍କ ଝିଅ ମନପ୍ରିୟ ପ୍ରହରାଜ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଗତ ଜୁନ୍ ମାସ 30 ତାରିଖରେ ମନପ୍ରିୟ ତାଙ୍କ ଅଜାଙ୍କ ଘର ସାକ୍ଷୀ ଗୋପାଳକୁ ଯାଇଥିଲେ। ଚଳିତ ମାସ 2 ତାରିଖରେ ସେ ଭୋଜନ କରୁଥିବା ସମୟରେ ଥାଳିରୁ ଆଳୁ ଚକଟା ଗାୟବ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ସେହିଦିନ ମୋବାଇଲ ଉଡ଼ିଯାଇ ଛାତ ଉପରେ ପଡ଼ିଥିଲା। ପରେ ପୁଣି ଝିଅ ଯେତେବେଳେ ଯାହା ଖାଇବାକୁ ଚାହିଁଲା, ତାହା ଆସି ଘରେ ପହଞ୍ଚି ଯାଉଥିଲା, ଯାହାକୁ ଦେଖି ପରିବାର ଲୋକେ ଆବାକାବା ହୋଇଯାଉଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନପ୍ରିୟଙ୍କ ମା।
ମୋ ଝିଅ ହେଉଛି 10 ବର୍ଷର। ଏମିତି କିଛି ଦିନ ହେବ ଆମର ଘରେ ଅଦ୍ଭୁତ ଘଟଣା ହେଉଛି। 2.5 ମାସ ହେଲାଣି। ମୋ ଝିଅ ସକାଳୁ ଯାହା ତା ବାପାକୁ ମାଗୁଛି, ସେୟା ଆସିକି ଫ୍ରିଜରେ ଅଟୋମେଟିକାଲି ରହିଯାଉଛି।
ଜୁଲାଇ 3 ତାରିଖ ପୁଣି ସେହି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଲା। ମନପ୍ରିୟ ଜଳଖିଆ ଖାଇବା ସମୟରେ ଥାଳିରେ ଥିବା 2 ଖଣ୍ଡି ରୁଟିରୁ ଗୋଟିଏ ରୁଟି ଉଡ଼ିଗଲା। ଠିକ୍ ସେହିଦିନ ଅପରାହ୍ନ 3ଟା ସମୟରେ ସୋଫା ତଳୁ ଚିନିର ଗୋଟେ ଆସ୍ତରଣ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ଆଉ ଏକ ଆଶ୍ଚର୍ଯ୍ୟ ଘଟଣା ମଧ୍ୟ ଘଟିଥିଲା। ପରଦିନ ଅର୍ଥାତ୍ ଜୁଲାଇ 4 ତାରିଖ ଦିନ ମନପ୍ରିୟର 3 ଥର ବାନ୍ତି ହେଲା। ଆଉ ବାନ୍ତିରେ ଝିଅର ପାଟିରୁ ବିଭିନ୍ନ ରଙ୍ଗର ସୂତା ବାହାରିଲା। ଜୁଲାଇ 5 ତାରିଖ ଦିନ ପୁଣି ବାନ୍ତି ହେଲା। ସେଥିରୁ ସୂତା, ଜରି, କାଗଜ, ଟଗର ଫୁଲ ବାହାରିଲା। ସେହିଭଳି ଜୁଲାଇ 9 ତାରିଖ ଦିନ ଫୋନ୍ ଉଡ଼ିଯାଏ 5 ଫୁଟ ଦୂରରେ ପଡ଼ିଲା। ଖାଲି ସେତିକି ନୁହେଁ, ଘରର ଟର୍ଚ୍ଚ ମଧ୍ୟ ଉଡ଼ିଯାଏ 5 ଫୁଟ ଦୂରରେ ପଡ଼ିଥିଲା। ଏଭଳି ଅଲୌକିକ ଘଟଣା ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ହେଲେ ଏଯାଏଁ ତାହାର କୌଣସି ସମାଧାନ ବାହାରି ପାରିନାହିଁ। କେହି କହୁଛନ୍ତି ଝିଅକୁ କେହି ଗୁଣି କରିଛି। ତେବେ ଏଠି ଗୋଟିଏ ପ୍ରଶ୍ନ, ଛୋଟ ଝିଅକୁ ଗୁଣିବା କିଏ କାହିଁକି କରିବ? ଝିଅର ଏପରି ଅବସ୍ଥା ଦେଖି ଚିନ୍ତାରେ ପରିବାର ଲୋକେ।
ଏମିତି ତାଙ୍କର କଣ୍ଟା ଉଡ଼େଇଲା ଆଗ, ତାପରେ ମୋବାଇଲ ଉଡ଼େଇଲା ଯେମିତି ଆମକୁ ଡାକିଲେ, ଆମେ ଖୋଜି ଖୋଜି ମୋବାଇଲ ପାଇକି ଦେଲୁ। ଦେଖିଲା ବେଳକୁ ଆମେ ବଇଛୁ, 5ଟା କଣ୍ଟା ଉଡ଼େଇ ଦେଲା, ତାପରେ ଲେମ୍ବୁ ଉଡ଼େଇ ଦେଲା, ପୁଣି ବାନ୍ତି କଲା। ବାନ୍ତି କଲା ବେଳକୁ ତା ପାଟିରୁ ଖାଲି ସୂତା ବାହାରିଲା, ସୂତା, ପ୍ଲାଷ୍ଟିକ୍, ଏମିତି ଫୁଲ ଏମିତି ସବୁ ବାହାରିଲା ସବୁ। ଆଉ ଆମେ ଦେଖିଲୁ ଆଶ୍ଚର୍ଯ୍ୟ ଘଟଣା ଏଗୁଡ଼ାକର ନୁହଁ।
ଯଦି ତାଙ୍କର ଝିଅର ଅବସ୍ଥା ଏପରି ଚାଲୁ ରହେ, ତେବେ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ ବୋଲି ପରିବାର ଲୋକେ କହିଛନ୍ତି। ତେବେ ତୁରନ୍ତ ସରକାର ଓ ବୁଦ୍ଧିଜୀବୀ ଏଥିପ୍ରତି ଦୃଷ୍ଟି ଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ମୁଁ ଏଇସବୁ ଜିନିଷ ଗୁଡ଼ାକ 2 ମାସ ହେଲା ଶୁଣୁଥିଲି। ତାପରେ ମୁଁ ଦିନେ ଯାଇକି ବି ରହିଲି। ମୁଁ କହିଲି ଯଦି କିଏ ବଦମାସ କରୁଥିବ ତାହେଲେ ତାକୁ ଧରିବା, କିନ୍ତୁ ସେମିତି କିଛି ଆମେ ଆଉ ଦେଖିବାକୁ ପାଇଲୁନି। ତାପରେ 29 ଜୁନରେ ବି ଥାନାରେ ବି ଜଣେଇଲୁ, ଡିସ୍କସନ୍ ଖାଲି କଲୁ, କିଛି ଲେଖି ନାହିଁ। କହିଲୁ ଏମିତି ଏମିତି ହେଉଛି। ସେ ବି ଆଶ୍ଚର୍ଯ୍ୟ ହେଲେ, କହିଲେ ବେଡ଼ରୁମ୍ରେ କେମିତି ଆଇସ୍କ୍ରିମ୍ ଯାଇକରି ଫ୍ରିଜ୍ ଭିତରେ ଅଟୋମେଟିକ୍ ଯାଇକି ରହିଯାଉଛି, ଏଗୁଡ଼ା ହେଉଛି। ଠିକ୍ ଅଛି, ମୁଁ ସେଇଟାକୁ କ୍ଲୋଜ୍ କଲି। ତାପରେ 30 ତାରିଖ ଦିନ ମୁଁ ମୋ ନାତୁଣୀକି ଏଠିକି ନେଇ ଆସିଲି। ନେଇ ଆସିଲା ପରେ 30 ତାରିଖ ଠିକ୍ ହେଲା। 2 ତାରିଖ ଦିନ ହେଉଛି ସେ ଦ୍ୱିପହରେ ଖାଉଛି 2:30 ଭିତରେ ହଠାତ୍ ତା ଥାଳିରୁ ଆଉ ଆଳୁଟା କୁଆଡ଼େ ଉଡ଼ିଗଲା। ଠିକ୍ ଅଛି, ମୁଁ ତାକୁ ଖାଲି ଅବଜର୍ଭ କରୁଥାଏ। ତାପରେ ସେକେଣ୍ଡ ହେଲା କ'ଣ, ଦ୍ୱିପହରେ ଆମେ ଶୋଇଛୁ, ସେଇ ସୋଫା ଗୋଡ଼ ତଳେ ଚିନି ହେଉଛି ଅଳ୍ପ କିଛି ପଡ଼ିଛି। ସେ ଚିନିକୁ ମୁଁ ନେଇକି ଲାଟ୍ରିନ୍ ପକେଇଦେଲି। ମୁଁ କ'ଣ ଗୋଟେ ହେଉଛି ବୋଧେ ସ୍ପିରିଟ୍ ବୋଲି ମୁଁ ଅନୁମାନ କଲି। ଆଉ ସେଦିନଟା ଗଲା। ତାର ଦିନ କ'ଣ ହେଇଛି, ରୁଟି 2ଟା ଖାଉଛି, ଖାଉ ଖାଉ ଗୋଟେ କୁଆଡ଼େ ଉଡ଼ିଲା। କହିଲା ଅଜା ମୋର ଗୋଟେ ଉଡ଼ିଲା। ସେଇଟା ଦେଖିଲା ବେଳକୁ କିଛି ସମୟ ପରେ ସେଇ ସୋଫା ତଳେ ହିଁ ମିଳୁଛି, ସେ ଯେଉଁଠି ଖାଉଥିଲା ତା ତଳକୁ କାନ୍ଥକୁ ଲାଗିକିରି। ତାପରେ 4ଟା 4:30 ବେଳକୁ ତାର ଆଈର ଟେଲିଫୋନ୍ ଫୋନ୍ଟା ମୋବାଇଲଟା ଯାଇକରି ଉପରେ ଗୋଟେ କାନିରେ ରହିଛି କୋଠାର ଗୋଟେ ଚାର୍ଜିଂ ଟର୍ଚ୍ଚ ଏଡ଼ିକିଟେ ହେଉଛି ଧାଉଁକିନି ପଡ଼ିଲା। ଆଉ ମୋବାଇଲ ଏଇ ଯେଉଁ ଆମର ଟିଭିର ରିମୋଟ୍ ଦୁଇଟା ଯାଇକି ଧାଉଁକିନି ପଡ଼ିଲା, ଗୋଟେ ବି ଟିକେ ଫାଟି ଯାଇଛି। ତାପରେ ତା ଆଈର ଫୋନ୍ଟା ବି ସେଠି ପଡ଼ିଲା। ଏଟା ଯେତେବେଳେ ପଡ଼ିଲା, ତାପରେ କହିଲୁ ଦେଖିବା କ'ଣ ହେଉଛି। ମୁଁ ଟିକେ ଧୈର୍ଯ୍ୟ ସହକାରେ ରହିଲି। ମୁଁ କ'ଣ ସ୍ପିରିଟ୍ ଆସିଛି, ମୁଁ ସେଇଠି ତାଙ୍କୁ କରିଦେଲି କ'ଣ, ମୁଁ କହିଲି କେମିତି ମୋ ମୋବାଇଲ ପଡ଼ିଲା। ଫାଷ୍ଟ ଯେତେବେଳେ କହିଦେଲି, ସେ ଗୋଟେ ଚ୍ୟାଲେଞ୍ଜ ହେଇକିରି ମୋ ମୋବାଇଲ ପୁଣି କେଉଁଠି ଉଡ଼ିକିରି ପଳେଇଲା। କିନ୍ତୁ ଏଇଟା କ'ଣ ଅଦ୍ଭୁତ କାଣ୍ଡ କେହି ଆମେ ଜାଣିପାରୁନୁ। ତେଣୁକରି ଲୋକଲୋଚନକୁ ଆଣିବା ପାଇଁ ଆମ ଓଡ଼ିଶା ସରକାର ୟା ଉପରେ ଗବେଷଣା ବି କରନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚି ସାରିଛେ 2020 ମସିହାରେ। ଗୋଟିଏ ପକ୍ଷରେ ଯେତେବେଳେ ଆଧୁନିକ ସମାଜ ସହଜରେ ଭୂତ ପ୍ରେତକୁ ଗ୍ରହଣ କରୁନଥିବା ସମୟରେ ଏଭଳି ବର୍ତ୍ତମାନ ଯେଉଁ ଭୌତିକ କାଣ୍ଡ ଘଟୁଛି, ବାସ୍ତବରେ ତାହାକୁ ଆମକୁ ଗ୍ରହଣ କରିବାକୁ ପଡ଼ୁଛି। କିଛି ଏମିତି ରୋଚକ ତଥ୍ୟ ଯାହା ଆମେ ଆପଣଙ୍କୁ ଦେଖାଇଲୁ। ବାସ୍ତବରେ ଏହି ଦୃଶ୍ୟ ଦେଖିକିରି ଆମକୁ ଭୂତ ପ୍ରେତ ଉପରେ ବିଶ୍ୱାସ କେଉଁଠି ନା କେଉଁଠି ଜାଗ୍ରତ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ରୁଟି ଗାୟବ ହେଉଛି କିପରି? ଫ୍ରିଜରେ କେଉଁଭଳି ଭାବରେ ଆଇସ୍କ୍ରିମ୍ ଆସି ପହଞ୍ଚୁଛି? ଭେଣ୍ଡି ଯାଉଛି କୁଆଡ଼େ? ମୋବାଇଲ କେଉଁଠି ଭାବରେ ଅନ୍ତର୍ଧାନ ହେଉଛି? ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସନ୍ଦେହ ଘନୀଭୂତ ହେଉଛି। ତେବେ ରାଜ୍ୟ ସରକାରଙ୍କୁ ଅନୁରୋଧ, ତେବେ ବାସ୍ତବିକ ଏହି କାର୍ଯ୍ୟ ଉପରେ ଏଇ ଯେଉଁ ଘଟଣା ଘଟୁଛି ୟା ପରେ ଯଦି ନଜର ପକାଇବେ, ଯଦି ସତ୍ୟକୁ ସାମ୍ନାକୁ ଆଣିବେ, ବାସ୍ତବିକ ଝିଅଟିର ଜୀବନ ବଞ୍ଚି ଯାଇପାରିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।